ଇଏ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଇଏ ଚାହୁଁଛି, ଆମର ଗୋଟେ ନୋଟାମ୍ ଥାଏ। NOTAM means notice to airman. ତ ଯେଉଁ ସିଭିଲ୍ ଏଭିଏସନର ଯେତେ ଫ୍ୟାସିଲିଟିଜ୍ ଅଛି, ଏୟାରପୋର୍ଟ ହଉ, ଫ୍ୟାସିଲିଟିଜ୍ ଅଛି, ସେତେବେଳେ ଯଦି ବନ୍ଦ କରାହୁଏ ତାକୁ ନୋଟିସ୍ ଟୁ ଏୟାରମ୍ୟାନ୍ ପବ୍ଲିଶ କରିକି ବନ୍ଦ କରାହୁଏ। ଓପନ୍ କଲେ ବି ସେଟାକୁ ଓପନ୍ କରାହୁଏ। ଆଜି ଆମର 10ଟା 20ରେ ଯେଉଁ 32ଟା ଏୟାରପୋର୍ଟ ନୋଟାମ୍ ନେଇକରି ବନ୍ଦ କରାଯାଇଥିଲା କି airport is not available for any landing, take off, airport available ନଥିଲା, ସେଇଟା ଏବେ ଓପନ୍ କରାଯାଇଛି 10ଟା 20ରେ ନୋଟାମ୍ ନେଇକରି। 32 ଏୟାରପୋର୍ଟସ୍ ନୋଟାମ୍ ଦ୍ୱାରା କ୍ଲୋଜ୍ ଥିଲା, ଏବେ ସବୁ ଗୁଡ଼ାକ ଓପନ୍ ହେଇଯାଇଛି।
ତାମାନେ ସେ ସବୁ ସ୍ଥାନକୁ ବିମାନ ଚାଲିବ ଯେମିତି ସ୍ୱାଭାବିକ ଭାବରେ ପୂର୍ବରୁ ଚାଲୁଥିଲା, ସେଇଭଳି ଆଜିଠୁ ହିଁ ଆରମ୍ଭ ହେଇଗଲା ଚଳାଚଳ।
ସେଇଟା ଦେଖନ୍ତୁ, ଏୟାରପୋର୍ଟ ହେଲା ଏୟାରପୋର୍ଟ ଅଥରିଟିର। ଏୟାରପୋର୍ଟ ଆମେ ଓପନ୍ କରିଦେଲୁ, everything is ready now, anybody can come land. ତାପରେ ପ୍ୟାସେଞ୍ଜରଙ୍କ ପାଇଁ, କାରଣ ସେଡ୍ୟୁଲ ତାଙ୍କର ଏୟାରଲାଇନ୍ସର ବିଜନେସ୍ ସେଇଟା କି ଏନିବଡି ୱାଣ୍ଟ ଟୁ ଫ୍ଲାଇ, ତ ସେମାନେ ପୁଣି ପ୍ଲାନ୍ କରିବେ। ଆମର ଏୟାରପୋର୍ଟ ଏବେ ଓପନ୍ ହେଇଗଲା।
ଏୟାରଲାଇନ୍ସ ମାନେ ପ୍ଲାନ୍ କରିବେ ଯେ ସେମାନେ
କରିବେ କେବେ ଫ୍ଲାଇଟ୍, କେମିତି ପ୍ୟାସେଞ୍ଜର ବି ଦରକାର, ପ୍ୟାସେଞ୍ଜରଙ୍କୁ କହିବେ, ଟିକେଟ ବୁକିଂ ହବ, ଏୟାରକ୍ରାଫ୍ଟ ଆରେଞ୍ଜମେଣ୍ଟ କରିବେ। ତ ସେଇଟା now airport is available for operations. Private airport ହଉ, ପ୍ରାଇଭେଟ ଚାର୍ଟାର୍ଡ ପ୍ଲେନ୍ ପାଇଁ ହଉ କି ସେଡ୍ୟୁଲ ଏୟାରଲାଇନ୍ସ ପାଇଁ ହଉ, ଏଇଟା ଏବେ ସବୁ ଏୟାରପୋର୍ଟ ଗୁଡ଼ା ଆଭେଲେବଲ ହେଇଗଲା।
ସାର୍, ଯେମିତି ଆମର ଗାଜିଆବାଦକୁ ବନ୍ଦ ଥିଲା, ହିଣ୍ଡନ ଏୟାରପୋର୍ଟ ଯେହେତୁ ଇଏ ନୋଟାମ ଇଏରେ ଆସୁଥିଲା ଯେ ନାଇଁ ବନ୍ଦ ଥିଲା, ଇଏ କେବେଠୁ ଚଳାଚଳ କରିବ?
ସେଟା ଏୟାରଲାଇନ୍ସ ଡିସାଇଡ୍ କରିବେ। ଆଜି ଜଷ୍ଟ ଆମର ଏୟାରପୋର୍ଟ ଆଭେଲେବଲ ହେଲା, ତ ଯଦି ତାଙ୍କର ସଫିସିଏଣ୍ଟ ପ୍ୟାସେଞ୍ଜର୍ସ ଥିବେ ତ କି ଏୟାରକ୍ରାଫ୍ଟର ଆଭେଲେବଲ ଥିବ, ତ ସେମାନେ ମେ ବି ଆଜିର ଦିନ ଟାଇମ୍ ତ ପଳେଇଲାଣି, ଯୋଉ ସେଡ୍ୟୁଲ ଟାଇମ୍ ଥିଲା ତାର, କାଲି ମେ ବି କାଲିଠୁ ଷ୍ଟାର୍ଟ କରିପାରନ୍ତି। That is totally airlines ଉପରେ ଡିପେଣ୍ଡ କରେ ଆଣ୍ଡ ପ୍ୟାସେଞ୍ଜର ବୁକିଂ ଉପରେ ଡିପେଣ୍ଡ କରେ।
ଯେମିତି ରଶ୍ମି, ଆମେ ଯାହା ଶୁଣୁଥିଲେ, ଯାହା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦଉଥିଲେ ଯେ ବର୍ତ୍ତମାନ ବିମାନ ବନ୍ଦର ଗୁଡ଼ିକ ଇଏ 32ଟି ଯାକ ବିମାନ ବନ୍ଦରକୁ ଓପନ କରିଦିଆଯାଇଛି, ଅର୍ଥାତ୍ ସେ ସ୍ୱାଭାବିକ ହେଇଯାଇଛି। କିନ୍ତୁ ବିମାନ ସେବା ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ରହୁଛନ୍ତି, ସେମାନେ ଯେତେବେଳେ ସ୍ୱାଭାବିକ କରିବେ। କିନ୍ତୁ ଆଜିର ଯେମିତି ଦିନ କହିବାକୁ ଗଲେ ଯୋଉ ସିଡ୍ୟୁଲ ହୁଏ, ସେ ସିଡ୍ୟୁଲର ସମୟ ପଳେଇ ଯାଇଛି। ୟା ପରେ ଯେତେବେଳେ ସିଡ୍ୟୁଲ କରିବେ, ହୁଏତ ଆସନ୍ତାକାଲିଠୁ ସିଡ୍ୟୁଲ କରିପାରନ୍ତି। ଯାତ୍ରୀ କେତେ ସଂଖ୍ୟକ ଆସୁଛନ୍ତି, ଇଏ ସବୁ କିଛି ଉପରେ ନିର୍ଭର କରୁଛି ବିମାନ ଚଳାଚଳ ଇଏ 32 ବିମାନ। କିନ୍ତୁ ବିମାନ ବନ୍ଦରକୁ ଓପନ କରିଦିଆଯାଇଛି ବର୍ତ୍ତମାନ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ପକ୍ଷରୁ।